ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ଆଜି ଆସିକି ରଜର ତୃତୀୟ ଦିନ ହେଇସାରିଲାଣି। ତ ଆଜି ତୃତୀୟ ରଜ। ତ ଏଇ ରଜ ଅବସରରେ ମୋ ତରଫରୁ, ମୋ କାହ୍ନା ତରଫରୁ, ମୋ ସାରା ଫ୍ୟାମିଲି ତରଫରୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ପୁରା ରଜକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଯେତେ ପାରୁଛନ୍ତି ଦୋଳି ଖେଳନ୍ତୁ, କିନ୍ତୁ ଟିକେ ସାବଧାନ ସହକାରେ ଖେଳନ୍ତୁ, କାରଣ ଯେଉଁ ଜିନିଷକୁ ପୁରା ଆମେ ଅତି ଆଗ୍ରହ ସହକାରେ କରିଥାଉ, ସେ ଜିନିଷରେ ବିପଦ ହିଁ ଥାଏ। ତ ବେସିକାଲି ଦୋଳିରେ ହିଁ ଥାଏ। ତ ବଡ଼ ଲୋକମାନଙ୍କ କଥା କହିପାରିନି, ତ ଏଠି ଛୁଆମାନେ କିନ୍ତୁ ପୁରା ସ୍ପିଡ଼ି ସହ ଦୋଳି ଖେଳନ୍ତି, ମୁଁ ନିଜେ ବି ଦେଖିଛି। ତ ସେମାନଙ୍କୁ ଟିକେ ସାବଧାନ କରନ୍ତୁ, ଦୋଳି ଖେଳନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ, ସବୁଥିରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତ ମୁଁ ଏଇଟା ନିହାତି କହିବି। ତ ଆଉ ରହିଲା କି ଆଜି ତୃତୀୟ ରଜ ଦିନ, ତ ଆପଣମାନେ ନିହାତି ମୋତେ କହିବେ କି ତ ଆପଣ ଫାଷ୍ଟ ରଜ ଗଲା, ସେକେଣ୍ଡ ରଜ ଗଲା, ତ ଆଜି ହେଉଛି ଥାର୍ଡ଼ ରଜ, ତ ଆପଣ ଆସି ଭିଡ଼ିଓ ବନାଉଛନ୍ତି, କ'ଣ କରିବି? ତ କିନ୍ତୁ ରଜ ଆମ ଗାଁରେ ପୁରା ସ୍ପେଶାଲ, ମାନେ ପୁରା ଧୁମଧାମ ସହ ପାଳନ କରାଯାଏ ରଜକୁ। ତ ଆପଣମାନେ ଯଦି ଖୋର୍ଦ୍ଧା ଜିଲ୍ଲାର ଅସରଳା, ଆଉ କେଉଁଠି କେମିତି ହୁଏ ମୁଁ କହିପାରିବିନି, କିନ୍ତୁ ଖୋର୍ଦ୍ଧା ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅସରଳା ଗ୍ରାମରେ ରଜକୁ ପୁରା ଧୁମଧାମ ସହକାରେ ପାଳନ କରାଯାଏ। ତ ସେଇଥିପାଇଁ ହିଁ ମୁଁ ଭିଡ଼ିଓ ବନେଇବା ମୋର ମାନେ ଫାଷ୍ଟ ରଜ ଆଉ ସେକେଣ୍ଡ ରଜ ପସିବୁଲ୍ ହେଇପାରିଲାନି, ଯେହେତୁ ଏଇ ଗାଁରେ ମାନେ ଝିଅମାନଙ୍କ ପାଇଁ ବେଶୀ ରଜ ପୁରା ଏନ୍ଜୟ କରିବା ସୁବିଧା ଥାଏ। ତ ବୋହୂମାନେ ଯେହେତୁ ଏ ଘରେ ନା ରଜ ପୂର୍ବରୁ, ରଜ ଭିତରେ ଆଉ ମାନେ କୁଣିଆ ପୁରା ଭର୍ତ୍ତି ହେଇକି ରୁହନ୍ତି, ତ ସେମାନଙ୍କୁ ବି ଚର୍ଚ୍ଚା ବର୍ଚ୍ଚା କରିବାର ଅଛି, ତ ସେମାନଙ୍କୁ ଖାଇବା ପିଇବା ସବୁ ଜିନିଷ ଠିକ୍ ଠାକ୍ରେ କରିବାର ଅଛି। ତ ସେମିତି କିଛି ଯେଉଁଟା ଆମ ଗାଁ ନା ରଜକୁ ପୁରା 4 ଦିନ ଧରି ପୁରା ଧୁମଧାମ ସହକାରେ ପାଳନ କରାଯାଏ। ତ ଏଠି କେମିତି ରଜ ହେଇଥିବ ଆପଣଙ୍କୁ ନିହାତି କହିବି କି। ତ ଆମର ଏଠି ଗାଁ ହିସାବରେ କିଛି ହୁଏନି, ତ ସାହି ହିସାବରେ ହୁଏ କି ଛୋଟ ଛୋଟ ସାହିକୁ ନେଇ ଗୋଟେ ବଡ଼ ସାହି କରାଯାଏ। ତ ସେଇ ସାହି ହିସାବରେ ଚାରିଟା ସାହି, ତ 4 ରାତି ଡ୍ରାମା ହୁଏ ଆଉ ଦିନ ବେଳେ ପଟୁଆର ଆସେ। ତ ସେଇଟା ହେଲା ବହୁତ ଖୁସି ପୁରା ଏଠି ଛୁଆଠୁ ଧରି ମାନେ ବଡ଼ ଲୋକଙ୍କୁ ଧରି ତ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରନ୍ତି, କାହିଁକିନା ରଜଟା ଆମ ଗାଁରେ ରଜ ପରି ଲାଗେ, ଏମିତି ରଜଟା ପାଳନ କରାଯାଏ। ଆଉ ରହିଲା କି ଏଠି ବୋହୂମାନଙ୍କୁ ଟିକେ ମୋ ଭିଡ଼ିଓ ଯଦି କେଉଁମାନେ ଦେଖୁଥିବେ ନା ଗୁରୁଜନ, ମୋ ଉପରେ ମାନେ ରାଗିଯିବେ, କାହିଁକିନା ଏଠି ବୋହୂମାନଙ୍କ ପାଇଁ ଟିକେ ଏନ୍ଜୟ କରିବାର ମୌକା କମ୍ ଥାଏ, କାହିଁକିନା ଯେହେତୁ ଘରେ ପୁରା କୁଣିଆ ଭର୍ତ୍ତି ହୁଅନ୍ତି, ତ ତାଙ୍କୁ ପୁରା ରୋଷେଇବାସ କରି ଖାଇବା ପିଇବା ତାଙ୍କ ଦାୟିତ୍ୱ ବୁଝୁ ବୁଝୁ ତାପରେ ନିଜ ଛୁଆ ଜଞ୍ଜାଳ, ନିଜ ଜଞ୍ଜାଳ କରୁ କରୁ ଆଉ ମାନେ ଏନ୍ଜୟ ପାଇଁ ସମୟ ହୁଏନି। ତ ଏଇଟା ହେଲା କଥା। ତ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ସିକ୍ରେଟ୍ ଜିନିଷ କହିବି। ତ ଯେହେତୁ ଆମ ଗାଁରେ ରଜକୁ ପୁରା ଧୁମଧାମ ସହକାରେ ପାଳନ କରାଯାଏ, ତ ଏଠି ପୁରା ଛୁଆମାନଙ୍କୁ ଧରି ଯେ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତ ପାଇଁ ନୂଆ ଲୁଗାପଟା, ନୂଆ ଡ୍ରେସ୍ ଏମିତି ହିଁ ହୁଏ। କିନ୍ତୁ ଆମର ଏଠି ପିଲାମାନେ କ'ଣ କରନ୍ତି ନା, ତ ସମସ୍ତଙ୍କ ପାଇଁ 4 ଦିନ ଯେହେତୁ ରଜ ହୁଏ, ତ ଚାରିଟା ଡ୍ରେସ୍ କି ଚାରିଟା ଲୁଗା କରିବା ପସିବୁଲ୍ ହୁଏନି। ତ ସେଇ ଗୋଟାଏ ଡ୍ରେସ୍ ହଉ ପଛେ, କିନ୍ତୁ ଆମର ଏଠି ପହିଲି ରଜ ଦିନ ଛୁଆମାନେ କେହି ବି ମାନେ ଡ୍ରେସ୍ ପିନ୍ଧନ୍ତିନି। ତ କହିଲି ନା ଆପଣଙ୍କୁ, ଆମର ସାହି ହିସାବରେ କରାଯାଏ, ଯେଉଁ ଡ୍ରାମା ହଉ ବା ପଟୁଆର ହଉ, ତ ଯାହାର ଯେଉଁ ସାହି ମାନେ ଧନ୍ୟ ଆଜି ଆମ ସାହି ବେଳେସ୍, ତ ଆଜି ଆମେ ନୂଆ ଡ୍ରେସ୍ ପିନ୍ଧିବୁ। କିନ୍ତୁ ସେଇଟା ପ୍ରଥମ ରଜ ହେଇପାରେ କି ତୃତୀୟ ରଜ ହେଇପାରେ କି ମାନେ ଦ୍ୱିତୀୟ ରଜ ବି ହେଇପାରେ, କିନ୍ତୁ ଆମେ ହିଁ ଆମ ସାହି ପାଳି ଦିନ ପିନ୍ଧିବୁ। ଆଉ ଯାହା ସାହି ପାଳି ଦିନ, ଆଉ ଯାହା ସାହି ପାଳି ପଡ଼ିବ, ସେମାନେ ସେଦିନ ନୂଆ ଡ୍ରେସ୍ ପିନ୍ଧିବେ। ତ ଏଇଟା ମାନେ ଛୁଆମାନଙ୍କ ଭିତରେ ପୁରା କମ୍ପିଟିସନ୍ ଥାଏ। ତ ନାଇଁ, ଆଜି ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ଆଜି ତମ ସାହି ପାଳି, ଆଜି ତମେ ପିନ୍ଧିବ, ଏମିତି ହିଁ ଗୋଟେ।
ଏମିତି ଶୋଇ ପଡ଼ିଛି। ଏଇଠି ଗୋଟେ କୁଣିଆ ଦେଖିଲେ ହେଲା। ଏଇଟା ରମା ସାଙ୍ଗେ ଆଇଥିଲା ଯେ ଆଉ ଥରେ।
ଆଇଛି ଏମିତି ଜଣେ ହଳଦିଆ ପିନ୍ଧିଲେ ଝୁଲା ପାଖକୁ ସେ ଫଟୋ ଉଠଉଥିଲେ।